ମୁଁ ଆଜି ଖାଇବି, କାଲି ଖାଇବି, ପରଦିନ ଖାଇବି, ତା ପରଦିନ ଖାଇବି, ଏକାଥରେ 5 ଦିନ ଖାଇବି ମୁଁ ଏକାଥରେ ଏମିତି। ମୁଁ ଖାଇବିନି।
ପୁରା ମେଘାଚ୍ଛନ୍ନ ଆକାଶ ଚାରିଆଡ଼େ। ଆଉ ଗୋଟେ
ବାସ୍ ବାସ୍, ଯାଅ ଏଠୁ।
ଦେଖିପାରୁଥିବେ, ମ୍ୟାଚିଂ ମ୍ୟାଚିଂ ହେଇକି ପୁରା ଡ୍ରେସ୍ ପିନ୍ଧା ହେଇଛି ଆଉ ରିଲ୍ସଟା ଏବେ ହବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି 24 ତାରିଖ, ମାନେ ବାତ୍ୟାର ଦିନ। ଆଜି 24 ତାରିଖ ଦିନ ଆମେ ଉଠିଯାଇଛି, ମୁଁ ଏବେ ଉଠିଯାଇଛି ଆଉ ପ୍ରିୟା ଅଲରେଡ଼ି ଉଠି ସାରିଲାଣି। ମୁଁ ଏବେ ଉଠିକି ଜଷ୍ଟ ମୁହଁଟା ଧୋଇକି ଆସିଲି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ କେମିତି କ'ଣ ବାହାର ସିଚୁଏସନ୍ ଅଛି, ପବନ ବର୍ଷା କେତେ କ'ଣ ହେଇଛି, ଆପଣଙ୍କ ସାଙ୍ଗରେ ସେୟାର କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ରିୟା ସେପଟେ କ'ଣ କରୁଛନ୍ତି ମୁଁ ଟିକେ ଦେଖେ। ଆଉ ଆମ ବ୍ଲଗ୍କୁ ଯିଏ ଦେଖୁଛନ୍ତି, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଥିବେ, ମାନେ ଲାଇଟ୍ ଟୋଟାଲି, ମାନେ ରୁମ୍ ଲାଇଟ୍ ଦିଆହେଇନି, ପୁରା ଅନ୍ଧାର ରାତି ଭଳିଆ ଦେଖାହେଉଛି। ତ ପ୍ରିୟା ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ଏଇଠି ବୁଲୁଛନ୍ତି ପ୍ରିୟା ତାଙ୍କ ସକାଳୁ ସକାଳୁ ଉଠିକି ମାନେ ରେଡ଼ି ହେଇସାରିଲାଣି, ଗାଧେଇ ସାରିଲାଣି?
ହଁ, ଗାଧେଇକି ପୂଜା କରିସାରିଲିଣି।
ଗାଧେଇକି ଠାକୁର ପୂଜା କରିସାରିଲାଣି, ତୁଳସୀ ପାଣି ଦେଇ ସାରିଲେଣି। ଆଉ ବାହାର ସିଚୁଏସନ୍ ଟିକେ ଦେଖିବା।
ସେ ବାଲକୋନିରେ ବସିକି ଖାଇବା ମତେ ଇଚ୍ଛା ହଉଛି, ଟିକେ ହାବା ଏନ୍ଜୟ କରିବା।
ଚାଲ। ଚାଲ ଚାଲ, ବାହାରକୁ ଚାଲ, ଦେଖିବା କେମିତି କ'ଣ ସିଚୁଏସନ୍।
ଟିକେ ଝୁଲାରେ ବସିଥାନ୍ତି।
ଆଉ ପୁରା ଦେଖିପାରୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଛି। ଆଉ ତଳେ ସେଠି ମୋ ବାଇକ୍ ଛିଡ଼ା ହେଇଛି, ବାଇକ୍ଟା ଟିକେ ଟିକେ ଭିଜିଗଲାଣି। ଆଉ ପୁରା ଆଜି ପବନ ଦେଖିପାରୁଥିବେ କେମିତି ଦଉଛି, ବର୍ଷା ବି ଟିକେ ଟିକେ ପକଉଛି। ଆଉ ପୁରା ସୁନସାନ ରାସ୍ତା ଆମର, କେହି ଯିବା ଆସିବା କରୁନାହାନ୍ତି। ବାକି ସେଇଠି ଦେଖିପାରୁଥିବେ ଯେଉଁ ଟିକେ ପାଣି କାଦ ଭଳିଆ ହେଇଛି, ତ ସେଇଠି ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ଯେଉଁ ବିଲ ମାଟି ସବୁ ପକାଇ ଦେଇଛନ୍ତି, ତ ସେଇପାଇଁ ପୁରା କାଦ ହେଇଯାଇଛି ସେଠି। ବର୍ଷା ଟିକେ ଟିକେ ହେଇ ପକଉଛି, ପବନ ଦେଉଛି, ଧୀରେ ଧୀରେ ବାତ୍ୟାର ପ୍ରଭାବ ପଡ଼ୁଛି। କେମିତିକା ଫିଲ୍ ହେଉଛି ଆଜି ପୁରା ବାତ୍ୟାର ରୁମ୍ରେ ଅଛି?
ପୁରା ବଢ଼ିଆ ଫିଲ୍ ହେଉଛି। ଏମିତି ବାତ୍ୟାଟା ଆଉ 5 ଦିନ ଖଣ୍ଡେ ହେଇଥିଲେ ଛୁଟିଟେ ଟିକେ ମିଳନ୍ତା।
ଆଉ ଏ ଦୋଳିରେ ଟିକେ ଝୁଲି ଦିଅ, ଆଉ ଝୁଲି ପାରିବନି ଏବେ 2-3 ଦିନ।
ହଁ।
ଆଉ ଆମର ବର୍ଷା ହେଲେ ବାଲକୋନିରେ ପୁରା ଭିଜିଯାଏ, ଦେଖିପାରୁଥିବେ।
ଚାଲ ଖାଇବା, ବହୁତ ଭୋକ
ଆଉ ଦୋଳି ତାର ଏକା ଏକା ଝୁଲୁଛି ପବନରେ, ଏଇ ଦେଖନ୍ତୁ। ଆଉ ମୁଁ ମାନେ କାଲି ରାତିରେ ଯେଉଁ ଉଠିଥିଲି, ଉଠିଲା ବେଳକୁ ଦୋଳିଟା ଏମିତି ହଲୁଛି, ମୁଁ କହିଲି ଭୂତ ମୂତ ଆସିଲେ। ଆଉ ପ୍ରିୟା ତାଙ୍କର କ'ଣ ବନେଇ ସାରିଲାଣି ସକାଳୁ ସକାଳୁ, ଦେଖିବା ଚାଲନ୍ତୁ। ବାଉ, ମ୍ୟାଗି ବନେଇ ସାରିଲାଣି। 2 ମିନିଟ୍ର ମ୍ୟାଗି ବନେଇଲ ନା 10 ମିନିଟ୍ର?
10 ମିନିଟ୍ର।
ହଁ, 10 ମିନିଟ୍ର, ମାନେ ଏଥିରେ ଆହୁରି ପିଆଜ ଫିଆଜ ପଡ଼ିଥିବ ସବୁ ନା? ବାସ୍ ବାସ୍, ଏବେ ଆମେ ସକାଳୁ ସକାଳୁ ଆଜି ବର୍ଷା ପାଗରେ ମ୍ୟାଗିଟା ଖାଇବା।
ଗରମା ଗରମ ମ୍ୟାଗି। ଆକ୍ଚୁଆଲି ପାଗକୁ ଟିକେ ମ୍ୟାଗି ଦରକାର ଥିଲା, ସେଥିପାଇଁ ମୁଁ ମ୍ୟାଗିଟା
ସକାଳୁ ସକାଳୁ ପ୍ରିୟାଙ୍କୁ ଯେହେତୁ ଭୋକ ଲାଗିଛି ଜୋର, ନହେଲେ ତ ସିଏ ଏତେ ଜଲ୍ଦି ଉଠିକି କାମ ସାରିକି ରୋଷେଇ କରିବା କଥା ନୁହେଁ।
ତମ କହିବାର ମାନେଟା କ'ଣ?
ମାନେଟା କ'ଣ ଯେ ଆଜି ଥିଲା ଛୁଟିଟା ଥିଲା, ପାଗଟା ଭଲ ଥିଲା, ବାହାରୁ କିଛି ଗରମା ଗରମ ଆସିଥାନ୍ତା ତେଲ ଭାଜି।
ଆସି ତ ଥାନ୍ତା, ବଟ୍ ସିଚୁଏସନଟା ଏମିତିକା କି ଆଉ
ବର୍ଷା ହେଉଛି। ଆଉ ତାପରେ ଆଜି ବି ହେଲା ଗୁରୁବାର, ଆଜି କିଛି ବି କରିହେବନି, ତ ସେଇପାଇଁ ଆଜି ମ୍ୟାଗିଟା ଏବେ ଖାଇବା। ଆଉ ଏବେ ମୁଁ ମ୍ୟାଗି ଖାଇବା ପାଇଁ ଜଲ୍ଦି ଜଲ୍ଦି ପୁରା ବ୍ରସ୍ କରିକି ପଳେଇ ଆସିଛି। ଆଉ ଏଠି ଏବେ ପ୍ରିୟା ତାଙ୍କର ଆସିକି ରେଡ଼ି କରିସାରିଲାଣି, ଚେୟାର ଦୁଇଟା ରେଡ଼ି କରିସାରିଲାଣି। ବସିକି ଆମେ ଖିଡ଼ିକି ସାଇଡ଼୍ରେ ଖାଇବା, ତ ଟିକେ ହାୱାର ମଜା ନେଇ ନେଇ ଖାଇବା। ତ ମାନେ ବହୁତ ଦିନ ପରେ ବ୍ରେକଫାଷ୍ଟ ଦୁଇ ଜଣ ସାଙ୍ଗର କରିବା। ତ ଟିକେ ଖୋଲ, ଖିଡ଼ିକିଟା ଖୋଲ, ବାସ୍ ହାୱା ଟିକେ ଦେଉଥିବ, ଏବେ ବସିକି ଖାଇବା। ବାସ୍, ବାହାର ନଜାରା ପୁରା ଫିଲ୍ କରିକି ଟିକେ ଖାଇବା ଆଉ।
ବଢ଼ିଆ ବଢ଼ିଆ ହାୱା ଆସୁଛି ଟିକେ ଟିକେ, ଆଉ ଛୋଟ ଛୋଟ ଡ୍ରପ୍ସ ପଡ଼ୁଛି ବର୍ଷାର, ବଢ଼ିଆ ଲାଗୁଛି।
ଆଉ ଏଠି ଏବେ ଆମେ ଦୁଇ ଜଣ ବସିଗଲୁ, ଟିକେ ମ୍ୟାଗିଟା ଖାଇବୁ। ବର୍ଷା ଛିଟା ଟିକେ ଟିକେ ପଡ଼ୁଛି। ବାସ୍।
ମୁଁ ତ ଖାଉଛୁ ନା ସେପଟେ।
ହଁ, ଆଉ ଏବେ ଆମେ ବସିଗଲେ ଦୁଇ ଜଣ ଟିକେ ମାନେ ହାୱା ଖାଇ ଖାଇ ମ୍ୟାଗିଟାକୁ ଏନ୍ଜୟ କରିବା। ଆଉ ସିଆଡ଼ୁ ଟିକେ ଟିକେ ବର୍ଷା ଛିଟା ବି ପଡ଼ୁଛି। ତ ମ୍ୟାଗିଟା କେମିତି କ'ଣ ଟେଷ୍ଟ ହେଇଥିବ ଟିକେ।
ମତେ କହିଲନି କଣ ପାଇଁ?
ନିଅ। ତମେ ରୋଷେଇ କରୁଛ, ତମକୁ ଆଗେ କହିବି ନା? ମୁଁ ଆଗେ ଟିକେ ଖାଇକି କହିବି ନା କେମିତି ହେଇଛି। ଆଉ ନିଅ।
ମୁଁ ଖାଇବିନି।
ନିଅ। ଏଇ ମତେ କହିଲାନି, ଖାଇଦେଲେ। ପବନଟା ଦଉଛୁ, ବର୍ଷା ଛିଟା।
ଆଉ ଟିକେ ଟିକେ ହବା ଦିଅ, ଖୋଲ।
ବର୍ଷା ଛିଟାଟା ପଡ଼ୁଛି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏଇ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା ଜୋରସୋର। ଧୀରେ ଧୀରେ ଦାନା ଦାନା ଆସୁଛି।
ଆଉ ସେମିତି ଟିକେ
ଆଉ ଆଜି କ'ଣ ଖାଇବା ହେବ, କ'ଣ କିଛି ପ୍ଲାନ୍ ହେଇନି। ଆଗେ ମ୍ୟାଗିଟା ଖାଇଦେଲେ ତାପରେ ଦେଖିବା ଆଗକୁ କ'ଣ କରିବା। ଆଉ ଖାଇବା ରୋଷେଇ କରିବା। ଦୁଇ ଜଣ ଅଛେ, ବହୁତ ଦିନ ପରେ ମାନେ ସାଙ୍ଗରେ ଲଞ୍ଚ କରିବା ଦୁଇ ଜଣ, କାହିଁକିନା ସିଏ ତ କଲେଜ ପଳାଉଥିଲେ, କ୍ୟାଣ୍ଟିନ୍ରେ ଖାଉଥିଲେ। ମୁଁ ଏଠି ରୁମ୍ରେ କେତେବେଳେ ବାହାରେ କେତେବେଳେ ଖାଇକି ଚାଲିଥିଲା। ବାକି ଆଜି ଗୁରୁବାରଟା ଅଛି, ଦେଖାଯାଉ ଭେଜ୍ରେ କ'ଣ ବନିବ ଗୋଟେ। ଆଉ ଏବେ ମାନେ ଟିକେ ମ୍ୟାଗି ଖାଇକି ବେଡ଼୍ରେ ଗଡ଼ିତେ ଗଡ଼ିତେ ଟିକେ ଶୋଇ ଯାଇଥିଲା। ଆଉ ଟାଇମ୍ କେତେ ହେଲାଣି ଦେଖନ୍ତୁ, ଟାଇମ୍ ଘଣ୍ଟାରେ ହେଲାଣି 12ଟା 10। ଆଉ ପ୍ରିୟା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସିଏ ବି ଟିକେ ଶୋଇ ପଡ଼ିଥିଲେ, ଉଠିକି ଆସିକି ଚାଲିଛି। ଏଇଟା ଡାଲି ଆଉ ଭାତ ବସିଯାଇଛି, ଅରୁଆ ଭାତ, ଅରୁଆ ଭାତ ଆଉ ଡାଲି ହେବ। ଆଉ କ'ଣ ହେବ ଆଜି?
ଆଉ କିଛି ପ୍ଲାନ୍ କରିନାହିଁ ମୁଁ।
ଆଉ କିଛି ପ୍ଲାନ୍ ହେଇନି, ଆଗକୁ ଆଗକୁ ଯାହା ହେଲା ଆପଣଙ୍କ ସାଙ୍ଗରେ ସେୟାର କରାହେବ। ଆଉ ମୁଁ ଟିକେ ଯାଇ ଛାତ ଉପରୁ ଟିକେ ବୁଲି ଆସେ, 12ଟା ହେଲାଣି, କେମିତି କ'ଣ ରହିଛି ବାତ୍ୟାର ସିଚୁଏସନ୍, ପବନ ବର୍ଷା ହେଉଛି କି ନାହିଁ। ତ ଚାଲନ୍ତୁ ଯିବା ଛାତ ଉପରୁ। ବର୍ଷା ତ ଏବେ ନାହିଁ, କାହିଁ ଜଣାପଡ଼ୁନି। ଛାତ ଉପରେ ପାଣି ଆମର ଅଧା ଫୁଲ ହେଇଛି, ଟିକେ ଟିକେ ବର୍ଷା ପକଉଛି ଏବେ। ଦେଖିପାରୁଥିବେ ଆକାଶ କେମିତି କ'ଣ ଅଛି, ପୁରା ମେଘାଚ୍ଛନ୍ନ ଆକାଶ ଚାରିଆଡ଼େ। ବର୍ଷା ଟିକେ ଟିକେ ପକଉଛି ଏବେ। ଏଇ ପବନରେ ଅଟୋମେଟିକ୍ ଡୋର୍ ଖୋଲି ଯାଉଛି, ମାନେ ପୁରା ହାୱା ଯେମିତି ଦେଉଥିଲା ମର୍ଣ୍ଣିଂରେ ସେଇଭଳିଆ ଦେଉଛି। ବର୍ଷା ବି ଟିକେ ଟିକେ ପକଉଛି, ଛାଡ଼ୁଛି, ସେଇଭଳିଆ ଚାଲିଛି। ଆଗକୁ ଆଉ ବଢ଼ିଲେ ଆପଣଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ବାଲେଶ୍ୱରର ସିଚୁଏସନ୍। ଆଜି ଫାଇନାଲ୍ ହେଲା ଡାଲି ହେବ ଆଉ ଆଳୁ ଭର୍ତ୍ତାଟେ ହେବ ଆଉ ଅଛି କଲରା ଚିପ୍ସଟା ହେବ, କାହିଁକିନା ଆଜି ପୁରା ଭେଜ୍ ନା, ତ ସେଇ ପାଇଁ ଆଜି ଡାଲି, ମୁଗ ଡାଲିଟା ହେଇଛି। ମୁଗ ଡାଲି, ଆଳୁ ଭର୍ତ୍ତା ଆଉ କଲରା ଚିପ୍ସଟା ହେବ। ବେସନ ଗୋଳେଇବ ନା କର୍ଣ୍ଣଫ୍ଲାୱାର?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ଅଛି ତ, କର୍ଣ୍ଣଫ୍ଲାୱାର ଦେଇକି ପୁରା ଚିପ୍ସଟା ହେବ। ପୁରା ପୁରା ପିଓର ଭେଜ୍, ଆଜି ଗୁରୁବାର ନା, ପୁରା ପିଓର ଭେଜ୍ ହେବ। ପୁଣି ଆଳୁ ଭର୍ତ୍ତାର ପିଆଜ ପଡ଼ିବ ନା ବିନା ପିଆଜ ରସୁଣ?
ବିନା ପିଆଜ।
ପୁରା ବିନା ପିଆଜ ରସୁଣରେ ଆଜି ଖାଇବା ଆମେ ପ୍ରିୟା ମୁଁ। ପୁରା ଗୁରୁବାରଟା ପାଳିବା ଆଜି ଯାହା ବି ହଉ। ଆଉ ଏବେ ପୁରା କଲରା ଆଉ ଆଳୁକୁ ପୁରା କାଟି ଦିଆହେଇଛି ପତଳା ପତଳା କରିକି।
ଆଳୁ କାଟି ଦେଇଛି।
ଆଳୁ ଆଉ ଗୋଟେ କାଟିଲନି?
ନା ନା।
ହେଇଯିବ ତ ଏତିକି ଦୁଇ ଜଣ। ବାସ୍, ଟିକେ ଲୁଣ ପକେଇ ଦିଆହବ ଏବେ। ଆଉ ପ୍ରିୟା କାଟତେ କାଟତେ ମୁଁ ଯାଇ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଲିଣି। ଆଉ, ମାନେ କାଲି ଥିଲା ରୋଷେଇ ଡ୍ୟୁଟିଟା ମୋର, ଆଜି ପ୍ରିୟାଙ୍କର। ମୁଁ ତଥାପି ମାନେ ମୁଁ ଆଜି ସପୋର୍ଟିଂ, କାଲି ସିଏ ସପୋର୍ଟିଂ ଥିଲେ, ଆଜି ମୁଁ ସପୋର୍ଟିଂ। ଆମର ଟିକେ ଏମିତି ଚେଞ୍ଜ ଚେଞ୍ଜ କରିକି ଚାଲିଛି ସମସ୍ତେ। ଆଉ ବାତ୍ୟା ପାଇଁ ବହୁତ ସମସ୍ତେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିବେ ଆଜି, ମାନେ ଛୁଟି ଏକାରେ। ହଳଦୀ ପଡ଼ିବ, ହଳଦୀ। ଏବେ ପୁରା ଚିପ୍ସ ପାଇଁ ରେଡ଼ି ହେଇଯାଇଛି। ତେଲ ବି ଟିକେ ଗରମ ହେଇଗଲାଣି, ଗୋଟେ ପକାଉନା ଦେଖିବା ତେଲ ଗରମ ହେଇଛି କି ଜଣାପଡ଼ିବ। ହେଇଗଲାଣି, ପକାହବ। ଆଉ ଏବେ ଫାଷ୍ଟ ପେଜ୍ରେ ବାହାରି ଯାଇଛି ଆମର କଲରା ଆଳୁ ଚିପ୍ସ। ଆଉ ଏଇଟା ଯୋଡ଼ିକି ଅଛି କଲରା ୱିଥ୍ ଆଳୁ। ଏଇଟା ପ୍ରିୟା ଏବେ ଖାଇବେ, ନିଜେ କରୁଛନ୍ତି ନା, ଟିକେ ଟେଷ୍ଟ କରନ୍ତୁ, ତାପରେ ମୁଁ ଟେଷ୍ଟ କରିବି।
ମୁଁ ତ ମୋତେ ଲାଗୁଛି ଖାଇଦେମି ଭାତ ଖାଇବା ଆଗରୁ ସବୁ। ଆଉ ଗୋଟେ ଖାଇଦେବି।
ବାସ୍ ବାସ୍, ଯାଅ ଏଠୁ।
ଖାଇ ନାଇଁ, ସେପଟକୁ ରଖିସାରିଲାଣି ହାତ। ଖାଇଦେମି ବୋଲି ସେପଟକୁ ରଖିଲାଣି ପ୍ରିୟା। ଫାଇନାଲି ପ୍ରିୟାଙ୍କର ରୋଷେଇ ଏବେ ସରିଯାଇଛି। ଆଉ ଟିକେ ଝାଳ ଝାଳ ହେଇଗଲାଣି, ଟିକେ ଝାଳ ପୋଛି। ସେଟା ଏତେ କଷ୍ଟ କରିକି ଆଜି ସ୍ୱାମୀ ପାଇଁ ବନେଇଛନ୍ତି ଏ ଭାତ ତରକାରୀ। ଆଉ ସେ ଭାତ ତରକାରୀ ହେଉଛି ଏଇଠି ଦେଖନ୍ତୁ, ଭେଜ୍ର ଇଆଡ଼େ ମାନେ ବହୁତ ଦିନ ପରେ ଘିଅ ବି ଖିଆ ହେବ, ଅରୁଆ ଭାତ ଆଉ ଥିଲା ଓଉ ଖଟା ଥିଲା ଆଗରୁ, ଆଉ ଆଳୁ ଭର୍ତ୍ତା, ସେପଟର ଚିପ୍ସ। ଚିପ୍ସଟା ଏଠିକି ଆଣ, ଭାଗ କରିଦିଅ ଚିପ୍ସ।
ନା ନା, ସେଇଠି ଖାଅ।
ହଁ, ମାନେ ମୁଁ ଅଧିକା ଖାଇଦେବି ନା। ଡାଲିଟା ଏପଟକୁ ଆଣ, ଏଇଟା ସେଠି ଦିଅ, ହାତ ପାଇବନି ମୋତେ। ନା, ତମର ଠିକ୍ ଅଛି।
ନା ନା, ମୋତେ ଡାଲି ଏପଟେ।
ବାସ୍। ଆଉ ଡାଲିଟା ବି ଦେଖିଥିବେ, ପୁରା ମସ୍ତ ହେଇଛି ଡାଲି, ବିନା ପିଆଜରେ, ଖାଲି ଜିରା ଫୁଟଣ ଦେଇକି ଛୁଙ୍କିଛନ୍ତି। ଆଉ ଏବେ ପୁରା
ଖାଇକି କୁହ ଏବେ, ବିନା ପିଆଜ ରସୁଣରେ ସବୁ ହେଇଛି। ଲୁଣଟା ଟିକେ ପକେଇବନି କି ଭାତରେ?
ହଁ, ଲୁଣଟା ଟିକେ ପକେଇ ଦିଅ। ଆଉ ମୋ ହାତ ନାହିଁ, ଦୁଇଟା ହାତ, ଗୋଟେ ହାତ ଏଠି, ଗୋଟେ ହାତ
ତମେ ଲୁଣଟା ସେପଟେ ରଖିଛ କାହିଁକି?
ଆମେ ଦେଇଦେଉଛି ସେଠି ଆଡ଼ଜଷ୍ଟ କରିକି। ଲୁଣ ଟିକେ ପକେଇଦିଅ। ଆକ୍ଚୁଆଲି ଲୁଣ କାହା ଭାତରେ କେହି ପକେଇବା କଥା ନୁହେଁ, କାହିଁକିନା ଯେ ଲୁଣ ଯଦି ପକେଇଛନ୍ତି ଋଣୀ ରହିବେ ଜାଣନ୍ତୁ।
ହଁ, ବାସ୍ ବାସ୍, ମୋ ପାଖରେ ତମେ ସବୁବେଳେ ଋଣୀ ହେଇକି ରହିବ।
ବାସ୍ ବାସ୍, ହଁ, ଠିକ୍ କଥା। ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଅଛି? ଘିଅ ଭାତ ହେଲେ ଆଉ କିଛି ଦରକାର ନାହିଁ। ୱାଓ, ଆହ।
ଆଳୁ ଭର୍ତ୍ତାଟା କେମିତି?
ବହୁତ ଦିନ ପରେ ଘିଅ ଭାତ, ଆଳୁ ଭର୍ତ୍ତା ପୁରା ମସ୍ତ ହେଇଛି। ଓଉ ଖଟା। ଡାଲି ନ ଗୋଳେଇଲେ ବି ଚଳିବ। ଧୀରେ ଧୀରେ ପବନର ପ୍ରଭାବଟା ବଢ଼ୁଛି, ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଆଉ ଆମେ ସେଇ ଭିତରେ ବି ଖାଇଦେଇ ତାପରେ ବି ରିଲ୍ସ ଫିଲ୍ସ ହେବାର ପ୍ଲାନ୍ ଅଛି, ଦେଖାଯାଉ। ଖାଇସାରି ତାପରେ ପେଟଟା ଫୁଲ୍ ହେଇଯାଉ, ତାପରେ କ'ଣ ହେବ ଦେଖାଯାଉ। ଆଜି ପୁରା
ତାପରେ ନିଦ ଆସିବ।
ଆଜି ତ ପୁରା ମାନେ ଆମ ପାଇଁ ରେନି ଡେ ହେଇଯାଇଛି। ଆଉ ଏଠି ପ୍ରିୟା କ'ଣ କରୁଛନ୍ତି ଏଇ ଦେଖନ୍ତୁ। ଏଠି ତାଙ୍କର ଲାଗିଯାଇଛନ୍ତି କଦଳୀ ପତ୍ର କାଟିବା ପାଇଁ, କାହିଁକିନା ଆମ ରୁମ୍ ସାଇଡ଼୍ରେ ଯେଉଁ କଦଳୀ ଗଛ ଅଛି, କଦଳୀ ପତ୍ର କାଟିକି ଏଇଠି ଧରିଛନ୍ତି, କାହିଁକିନା ଥାଳିରେ ଖାଇଲେ ଧୋଇବା ପାଇଁ ହେବ।
ନା ନା, ଆକ୍ଚୁଆଲି ମୁଁ ଭାବିଲି ୟେସ୍, ପାଣି ନଷ୍ଟ ହବ, ପାଣି ୱେଷ୍ଟରୁ ବଞ୍ଚେଇବା ପାଇଁ ନେଚରକୁ ଆମେ ୟୁଜ୍ କରିବା।
ହଁ, ୟୁଜ୍ କର ନେଚର। କଦଳୀ ପତ୍ର ଆସିବ, ଟିକେ ମୁଡ଼ିକି ଆଣ। ଆରେ, ସେଇଟା ମୁଡ଼ି ଦିଅ କଦଳୀ ପତ୍ରଟା ଏକଦମ ମୁଡ଼ିକି ନା, ଦୁଇଟା ଦୁଇଟା ପତ୍ର ଗୋଟେ କରିଦିଅ।
ପତ୍ର ଭାଙ୍ଗିଯିବ।
ଏଇଭଳିଆ ମୁଡ଼ିକି ଆଣ।
ଆ ପତ୍ର ଭାଙ୍ଗିଗଲା ସବୁ, ତମେ ହାତ ମାରନି।
ସେଟା ସେଠି ଭାଙ୍ଗିଥିଲା, ମୁଁ ଭାଙ୍ଗି ଦେଇଥିଲି।
ଏଇଠି ମଝିରେ ନଥିଲା, ଭାଙ୍ଗିଗଲା।
କଦଳୀ ପତ୍ର ଏବେ ଆସିକି ଷ୍ଟକ୍ ରହିଗଲା। ଆଉ ମାନେ ଆଜି ଖାଇଥିଲେ ଭଲ ହେଇଥାନ୍ତା, ଅରୁଆ ଥିଲା।
ନା ନା, ମୁଁ ଆଜି ଖାଇବି, କାଲି ଖାଇବି, ପରଦିନ ଖାଇବି, ତା ପରଦିନ ଖାଇବି, ଏକାଥରେ 5 ଦିନ ଖାଇବି ମୁଁ ଏକାଥରେ। ଏମିତି ହେଇଗଲା ତ ବଢ଼ିଆ ହେଇଛି, ମତେ ବଢ଼ିଆ ଲାଗିଲା।
ଗଧ ଶୋଇଛନ୍ତି ଏକାଥରେ ପୁରା ଦିନ 2ଟାରୁ ଆସିକି 5ଟା 5:30 ହେଲାଣି। ଉଠି ପଡ଼, ଉଠି ପଡ଼, ସନ୍ଧ୍ୟା ହେଲାଣି ପୁରା। ସକାଳେ ନ ହଉ, ସନ୍ଧ୍ୟା ରାତି ଏତେ ହେଲାଣି, ଉଠି ପଡ଼, ଜଲ୍ଦି ଉଠ। ଆଉ ଏବେ ଟିକେ ବାହାରକୁ ଯିବା, ଦେଖିବା ପରିସ୍ଥିତି କେମିତି। ପବନ ତ ହେଇ ଦେଉଛି, ଦେଖିପାରୁଥିବେ କେମିତି। ଆଉ ପ୍ରିୟା ଏଠି ତାଙ୍କର ଅନ୍ଧାରରେ
ବହୁତ ଜୋର ହାବା ପବନ ଦଉଛି, ମୁଁ ପଳଉଛି ଭିତରକୁ।
ଅନ୍ଧାରରେ ଦେଉଛନ୍ତି ଆସିକି ଟିକେ ଧୂପ ତୁଳସୀଙ୍କ ପାଖରେ। ପ୍ରିୟାଙ୍କୁ ଉଡ଼େଇ ନେଇଯିବ, ଜଲ୍ଦି ପଳା ଭିତରକୁ। ପବନ ବର୍ଷା, 5:30 ବେଳକୁ ପୁରା ଅନ୍ଧାର ହେଇଗଲାଣି। ଆଉ ବହୁତ ଦିନ ପରେ ଆମେ ପୁରା ଫୁଲ୍ ଡେ ଆଜି ସାଙ୍ଗରେ ଅଛୁ ଦୁଇ ଜଣ। ଆଉ ତ ସେଇ ପାଇଁ ଆପଣମାନଙ୍କୁ ପୁରା ମାନେ ଘରବାଲା ବ୍ଲଗ୍ଟା ଦେଖିବାକୁ ପାଉଛନ୍ତି। ପିଛଲା ବ୍ଲଗ୍ ବି ଦେଖିଛନ୍ତି ପୁରା ରୁମ୍ରେ, ଆଉ ଏଇ ବ୍ଲଗ୍ଟା ବି ଦେଖୁଛନ୍ତି ପୁରା ରୁମ୍ରେ। ତ ବର୍ଷା ଛାଡ଼ିଲେ ପୁଣି କେଉଁଠିକି ଯିବୁ, ପ୍ଲାନ୍ କରିବୁ, ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
ଚାଲ ଟିକେ ବାତ୍ୟାଟା ଦେଖି ଆସିବା।
ବାତ୍ୟା କେଉଁଠି ଦେଖିବ, ବର୍ଷା ପକଉଛି। ବାତ୍ୟା ସରୁ, ତାପରେ ଯିବା, ବାତ୍ୟା ପରିସ୍ଥିତି କେମିତି କ'ଣ ରହିଛି ଦେଖିତେ ଯିବା। ଆଉ ଏବେ ପ୍ରିପେୟାର ହେଇସାରିছে ରିଲ୍ସ ପାଇଁ। ଆଉ ପ୍ରିୟା ମ୍ୟାଡ଼ାମଙ୍କୁ ଆପଣମାନେ ଦେଖନ୍ତୁ ଟିକେ କେମିତି କ'ଣ ସିଏ, ମାନେ କାଲି ତ ରିଲ୍ସ ପୁରା ହେଲା ସିମ୍ପଲ୍, ଆଜି ତାଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ।
ବାବାରେ ବାବା, ଗେଟଅପ୍ ପୁରା ପୁରା ମାନେ ଆଖିର I liner ଏକା ଲଗେଇଛ ନା କିଛି?
ନା, କାଜଲ ଲଗେଇଛି, I side ଟିକେ ଲଗେଇଛି, ଆଉ କିଛି ଲଗେଇ
ଆଉ ଏଠି ଦୁଇଟା ଛୋଟିଆ ଛୋଟିଆ କ୍ଲିପ୍ ବି ଲଗା ହେଇଛି। ତ ଏବେ ଆମର ପୁରା ଦେଖିପାରୁଥିବେ, ମ୍ୟାଚିଂ ମ୍ୟାଚିଂ ହେଇକି ପୁରା ଡ୍ରେସ୍ ପିନ୍ଧା ହେଇଛି। ଆଉ ରିଲ୍ସଟା ଏବେ ହେବ, ହେଲା ପରେ ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ। ଆଉ ଆମର ତ ଏଇ ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଥିଲା, ବହୁତ ଦିନ ପରେ ପୁଣି ମାନେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ରିଲ୍ସଟା ହେବ, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଇଦେବି ଏଇ ବ୍ଲଗ୍ରେ, ଆପଣମାନେ ଯିଏ ଫଲୋ କରିନାହାନ୍ତି ଯାଇକି ଫଲୋ କରିଦେବେ। ଆଉ ଏବେ ଆମର ରିଲ୍ସ ସରିଯାଇଛି। ଆଉ ରିଲ୍ସ ସରିକି ପ୍ରିୟା ଯାଇକି ତାଙ୍କର କ'ଣ କଲେଣି, ଚାଲନ୍ତୁ ଦେଖିବା। ଆଉ ରିଙ୍ଗ ଲାଇଟ୍ ଟିକେ ରଖିଦେବା। ଆଉ ରିଙ୍ଗ ଲାଇଟ୍ଟା ମୋର ଏଇଟା ପାଖାପାଖି 4-5 ବର୍ଷ ହେଇଗଲାଣି ରିଙ୍ଗ ଲାଇଟ୍। ଆଉ ପ୍ରିୟା ତାଙ୍କର ସେଠି ଏଇ କ'ଣ କଲେଣି, ହେଇ ନା ସିମେଇ ଉପମା ହେବ ବୋଧେ। ବାସ୍, ଗରମ ଗରମ ଭଜା ସରିଲାଣି। ସୁଜି ଆଉ ସିମେଇ ଏଗୁଡ଼ା ବି ପକେଇକି କରିବ ନା? ସୋୟାବିନ୍, ପିଆଜ, ଆଳୁ ବି ପକେଇଦେବି।
ଆଳୁ, ଗାଜର, ବିଟ୍।
ଗାଜର, ବିଟ୍। ବିଟ୍ ଟିକେ ପକେଇଦେବି।
ହଁ, ବିଟ୍ ଆଉ କଣ?
ଟମାଟୋ ବି କଟା ହେଇକି ତ ଆଜି ସିମେଇ ଉପମାଟା ଖାଇବା ରାତିରେ।
ଅଛି ଆହୁରି ବି।
ଆଉ ରାତିରେ କାହିଁକିନା ଏବେ ଟାଇମ୍ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି 10ଟା 25। ଆଉ ରିଲ୍ସ କରତେ କରତେ ଆମର 2-3 ଘଣ୍ଟା ଚାଲିଗଲାଣି ଏଠି। 2-3 ଘଣ୍ଟାର ଆମେ ରିଲ୍ସ କରିଛେ କେତେଟା, ସେଇ 8-9ଟା ରିଲ୍ସ କରିଛେ। ଆପଣମାନେ ଦେଖିବେ ଚିକୁନ୍ ପ୍ରିୟା ବ୍ଲଗ୍ସ ଇନଷ୍ଟାଗ୍ରାମରେ। ଆଉ ୟୁଟ୍ୟୁବ୍ ନାମ ଯାହା ଅଛି, ଇନଷ୍ଟାଗ୍ରାମ ନାମ ବି ସେମ୍ ଅଛି। ତ ଇନଷ୍ଟାଗ୍ରାମରେ ବି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଡାଇରେକ୍ଟ ଆମେ ଖାଇଲା ବେଳେ ଦେଖାହେବ, ମାନେ ସିମେଇ ଉପମାଟା କେମିତି ଆଜି ବନେଇଛନ୍ତି ପ୍ରିୟା, ଦେଖିବା। ଆଉ ଏଠି ଦେଖନ୍ତୁ, ପ୍ରିୟା ତାଙ୍କର ନିଜେ ବନେଇଲେ ଉପମା, ନିଜେ ଆସିକି ବସି ସାରିଲେଣି, ମୋତେ ବି ଡାକୁନାହାନ୍ତି ଖାଇବା ପାଇଁ।
ଆସିବ ଖାଇବା ପାଇଁ, ଆଉ କଣ ବା ଡାକିବି ମୁଁ ତମକୁ?
ଟିକେ ଦେଖି ନିଅନ୍ତୁ ସିମେଇ ଉପମାଟା କେମିତି ହେଇଛି। ସିମେଇ ଉପମା ମାନେ ଦୋକାନରେ ଖାଇଥିଲି, ଆଉ ତ ଏଠି ବନା ହେଇନି ଆମର କେବେ।
ମୋର ମନେ ପଡୁନି।
ହଉ, ଏଠି ଟେଷ୍ଟ କରିଦିଏ। ଟମାଟୋଟା ଯେଉଁ ପଡ଼ିଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି। ନିଅ ଟିକେ। ସୋୟାବିନ୍ ପଡ଼ିଛି, ଟମାଟୋ ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ଆଳୁ ପଡ଼ିଛି, ପିଆଜ ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ଏତେ ସବୁ ପଡ଼ିଛି ସିମେଇ ଉପମାରେ ପୁରା।
ଜିରା ପଡିଛି।
ଜିରା ବି ପଡ଼ିଛି।
ତେଲ ପଡିଛି।
ତେଲ ପଡ଼ିଛି।
ପାଣି ପଡିଛି।
ପାଣି ପଡ଼ିଛି। ଏତେ ସବୁ ମିକ୍ସ ହେଲା ପରେ ଏଇ ଆଇଟମଟା ପ୍ରିୟାଙ୍କ ଦ୍ୱାରା ପ୍ରସ୍ତୁତି ହେଇଛି। ଆଉ ମାନେ ଯେତିକି ଭଲ ଭଲ ଖାଇବା ଜିନିଷ, ମାନେ ଭେଜରେ ହଉ, ନନଭେଜରେ ହଉ, ସବୁ ଏଇ ଆପଣଙ୍କ ପ୍ରିୟା ମ୍ୟାଡ଼ାମକୁ ଜଣା। ଆଉ ବାକି ଏଇ ଯେଉଁ ମାନେ ନର୍ମାଲ ଯେଉଁ ଭାତ ତରକାରୀ ଏଇଗୁଡ଼ା ବନେଇତେ କହିବନି। ମାନେ ଯାହା ଫାଷ୍ଟଫୁଡ଼୍ ଉପରେ, ମାନେ ଚଟପଟି ଖାଇବା, ଯେଉଁ ଗୁପଚୁପ୍, ଚାଟ୍, ଏସବୁ ପୁରା ମସ୍ତ ମସ୍ତ ବନେଇବେ।
ତମେ ମିଛ କାହିଁ କହୁଛ? ତମେ ଆଜି ପରା ମୁଁ ଭାତ ଡାଲି ବନେଇଥିଲି।
ହଁ, ଆଜି ତ ଭାତ ଡାଲି ବନେଇଥିଲେ, ଅଲରେଡ଼ି ଦେଖି ସାରିଲେଣି, ଏଇ ବ୍ଲଗ୍ରେ ଦେଖି ସାରିଲେଣି।
ହଁ ବା, ମୁଁ ବନେଇଲି।
ବାକି ମାନେ ଭଲ ବନାଅ ଏଇଗୁଡ଼ା ନା। ତ ଆଜି ଏବେ ବି ତ ଟାଇମ୍ ହେଇଗଲାଣି 10:30। କାହିଁ କିଛି ମାନେ ବାତ୍ୟାର କିଛି ପ୍ରଭାବ ଜଣାପଡ଼ୁନି। ସେମିତି ହାଲକା ହାଲକା ବର୍ଷା ହେଉଛି। ପବନ ଯେମିତି ଥିଲା ଦିନବେଳା, ସେଇଭଳିଆ ପବନ ଅଛି। ଆଉ ତ ଯାହା ବି ହଉ, ଆମର ଯଦି ଏଇ ଟିକେ ଟିକେ ହେଇକି ହେଇଗଲା 4-5 ଘଣ୍ଟା ବର୍ଷା, ଆମ ଘର ଆଗ ପୁରା ବୁଡ଼ିଗଲା। ତ ପବନ ଟିକେ ଜୋର ହେଲା ବୋଧେ, ସାଉଣ୍ଡ ଟିକେ ହେଉଛି, ମାନେ ବେଳେବେଳେ ଜୋର ହେଇଯାଉଛି, ପୁଣି ସାଇଲେଣ୍ଟ ହେଇଯାଉଛି।
କେତେବେଳେ କେତେବେଳେ ହଉଛି।
ଆଉ ତ ଆମେ ଏବେ ଉପମା ଖାଇଦେଇକି ରେଷ୍ଟ ନେବା ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।
ରେଷ୍ଟ ନବାନି ଏକାଥରେ ଆଜିକା, ମାନେ ମୁଁ ଶୋଇ ପଡିବା କଥା, କାଲି ଉଠିବି।
ହଁ, ସେଇ ଆଜିକା ମାନେ ପୁରା ଶୋଇପଡ଼ିବ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଜିକାର। ନେକ୍ସଟ ବ୍ଲଗ୍ ଦେଖା ହେବ ପୁଣି ଆଗକୁ। ଆଉ କ'ଣ ବାତ୍ୟାର ଆସିଲା କି କ'ଣ ହେଲା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।